ଓଡ଼ିଶା ଉଠା ଜଳସେଚନ ନିଗମ ଅଧକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ରଘୁନାଥ ମହାନ୍ତି। ନିଜର ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଇଥିଲେ ମଧ୍ୟ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଟିକେଟ୍ ପାଇଁ ଆଶାୟୀ ଥିଲେ ବସ୍ତାର ଏହି ପୂର୍ବତନ ବିଧାୟକ। ଆଜି ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଇସ୍ତଫା ପରେ ରଘୁନାଥ କହିଛନ୍ତି, ବିଜେଡିରେ ରହିଛି ଏବଂ ଦଳ ପାଇଁ କାମ କରିବି। ଟିକେଟ୍ ଦେବା ନ ଦେବା ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ ବ୍ୟାପାର। ପୂର୍ବରୁ ଆଇନ ଓ ପଞ୍ଚାୟତରାଜ ମନ୍ତ୍ରୀ ରହିସାରିଛନ୍ତି ରଘୁନାଥ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ସାକ୍ଷାତ କଲି। Odisha lift irrigation corporation chairman ପଦରୁ ମୁଁ ମୋ ନିଜର ପ୍ରୋବ୍ଲେମ୍ ପାଇଁ ଇସ୍ତଫା ଦେଇକି ଆସିଛି। ଦଳରୁ ଇସ୍ତଫା ଦେଲା ନାହିଁ, ମୁଁ ବର୍ତ୍ତମାନ ବିଜୁ ଜନତା ଦଳର ଅଛି। Odisha lift irrigation corporation chairman ପଦରୁ ଇସ୍ତଫା ଦେଇକି ଆସିଛି। ମୋର ପର୍ସନାଲ ପ୍ରୋବ୍ଲେମ୍ ରହିଛି, ସେଥିପାଇଁ ମୁଁ ଇସ୍ତଫା ଦେଇଛି। ଟିକେଟ୍ ଦେବା ନ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ। ସେ କାହାକୁ ଟିକେଟ୍ ଦେବେ ନ ଦେବେ ତାଙ୍କର ନିଷ୍ପତ୍ତି, ନୀତିଗତ ନିଷ୍ପତ୍ତି ହେଉଛି କାର୍ଯ୍ୟ।
ଦଳୀୟ ପ୍ରାର୍ଥୀଙ୍କୁ ବିଦ୍ରୋହୀ କଣ୍ଟା, ଏଭଳି ଚିତ୍ର ଗଜପତି ଜିଲ୍ଲାର ଉଭୟ ମୋହନା ଏବଂ ପାରଳାଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି। ଦଳୀୟ ଟିକେଟରୁ ବଞ୍ଚିତ ହେବା ପରେ ବିଦ୍ରୋହୀମାନେ ସ୍ୱାଧୀନ ଭାବରେ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି। ମୋହନା ନିର୍ବାଚନ ମଣ୍ଡଳୀରେ ତିନିଟି ପ୍ରମୁଖ ରାଜନୈତିକ ଦଳ ସେମାନଙ୍କ ପ୍ରାର୍ଥୀ ଦେଇଥିବା ବେଳେ ବିଜେପି ଟିକେଟରୁ ବାଦ୍ ପଡ଼ିଥିବା ପୂର୍ବତନ ବିଧାୟକ ଭରତ ପାଇକ ଏବଂ ବିଜେଡି ଟିକେଟରୁ ବାଦ୍ ପଡ଼ିଥିବା ଆମସନ ମଲ୍ଲିକ ବର୍ତ୍ତମାନ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ପାରଳାଖେମୁଣ୍ଡି ଆସନରେ ମଧ୍ୟ ସେହି ଏକା ଅବସ୍ଥା। କଂଗ୍ରେସ ଟିକେଟରୁ ବାଦ୍ ପଡ଼ିଥିବା ତିରୁପତି ପାଣିଗ୍ରାହୀ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ୁଛନ୍ତି। ସେହିପରି ବିଜେଡି ଟିକେଟରୁ ବାଦ୍ ପଡ଼ିଥିବା କେ ନାରାୟଣ ରାଓ ଦଳ ବଦଳ କରି ବର୍ତ୍ତମାନ ବିଜେପିରେ ପ୍ରାର୍ଥୀ। ସେପଟେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ଦଳୀୟ ନେତା।
ଓଡ଼ିଶା ରାଜନୀତି 2019ରେ ଚାଲିଛି, ଏ ଗୋଟେ ବିଚିତ୍ର ଆଉ ପଙ୍କିଳ ରାଜନୀତି ଚାଲିଛି। ମୁଁ ମଧ୍ୟ ପ୍ରାର୍ଥୀ ହିସାବରେ ତାଙ୍କୁ ଭୋଟରମାନଙ୍କ ପାଖକୁ ଯିବି, ପ୍ରାର୍ଥନା କରିବି, ମୋର ଦୋଷ ଦୁର୍ବଳତା କ'ଣ ଅଛି, ମୋର ତ୍ରୁଟି କ'ଣ ଅଛି, ମୋର କାର୍ଯ୍ୟକଳାପର ସେମାନେ ସନ୍ତୁଷ୍ଟ ଥିଲେ ନା ନାହିଁ 10 ବର୍ଷ ତଳେ, ତା ଉପରେ ମୁଁ ମାଗି ଭୋଟ ଯାହା ତାଙ୍କେ ନିଷ୍ପତ୍ତି କରିବେ।
ମୁଁ ଚାଷୀଙ୍କ ପାଇଁ କରିଥିଲି, ଯୁବକଙ୍କ ପାଇଁ କରିଥିଲି, ଆଦିବାସୀଙ୍କ ପାଇଁ କରିଥିଲି। ମୁଁ ନିଶ୍ଚିତ ଭାବରେ ଭାବୁଛି ମୋତେ ପାରଳାବାସୀ, ଇଏ କନଷ୍ଟିଚୁଏନ୍ସିର ଆଦିବାସୀ ଚାଷୀ ମୋତେ ନିଶ୍ଚିତ ଭାବରେ ବହୁତ ଉଚ୍ଚ ଜାଗାରେ ମୋତେ ଜିତେଇବେ।
ବିଦ୍ରୋହୀ ପ୍ରାର୍ଥୀମାନଙ୍କର କୌଣସି ପ୍ରକାର କଣ୍ଟା ସାଧିବାର ନାହିଁ। ବିଭିନ୍ନ ସମୟରେ ବିଦ୍ରୋହୀ ହେଇକି ବିଭିନ୍ନ ଯେତେବେଳେ ଇଲେକ୍ସନ ହୁଏ ପକାନ୍ତି, ତାର ପ୍ରଭାବ କିଛି ପଡ଼ିନଥାଏ ସାଧାରଣ ନିର୍ବାଚନ। ଲୋକମାନଙ୍କୁ ମୁଁ ଅନୁରୋଧ କରୁଛି, କାହାକୁ ଭୟଭୀତ ହୁଅନ୍ତୁ ନାହିଁ, ସେମାନେ ଡାଇରେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରନ୍ତୁ।
ପ୍ରତ୍ୟେକ ନିର୍ବାଚନର ସମୀକରଣ ବି ଅଲଗା, ପ୍ରତ୍ୟେକ ନିର୍ବାଚନର ଇସ୍ୟୁସ୍ ବି ଅଲଗା, ଆଉ ପ୍ରତ୍ୟେକ ନିର୍ବାଚନର କ୍ୟାଣ୍ଡିଡେଟ୍ସ ବି ଅଲଗା। ଏମାନେ ହୁଏତ ପୁରୁଣା ହେଇପାରନ୍ତି, ନୂଆ କ୍ୟାଣ୍ଡିଡେଟ୍ସ ବି ଅଛନ୍ତି, ସେମାନେ ବି ତାଙ୍କର ଓନ୍ ଷ୍ଟ୍ରାଟେଜି, ଓନ୍ ପ୍ଲାନିଂ ନେଇକି କରୁଛନ୍ତି। ଆମ ଦଳ ଓନ୍ ପ୍ଲାନିଂ ନେଇକି, ଆମର ଓନ୍ ଷ୍ଟ୍ରାଟେଜି ନେଇକି, ଆମର ଓନ୍ ସପୋର୍ଟ ବେସ୍ ନେଇକିରି ଆମେ କରୁଛୁ। ସେ ଦୃଷ୍ଟିରୁ କିଏ କାହା ପ୍ରତି ପ୍ରଭାବ ପକାଇବ ଏଇଟା ମୁଁ କେବେ ଭାବିପାରୁନି।
ମୋହନାରୁ ଆଗରୁ ଆମ ସଂଗଠନ ଅଛି, ଆଜି ବି ପୁରାପୁରି ଭଲ ଭାବରେ ଅଛି। ସେଥିପାଇଁ ମୋହନାରେ ଏଥର ନିଶ୍ଚିତ ଭାବରେ ବୋଲେ ବେଶୀ ଭୋଟ ନହେଲେ ବି 4-5 ହଜାର ଭୋଟ ମେଜରିଟିରେ ଆମେ ଜିତିବୁ ବୋଲି ଆଶା କରୁଛୁ।
ଗୋଟିଏ ପଟେ ଟିକେଟ୍ ମିଳି ନଥିବା ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ, ଅନ୍ୟପଟରେ ଟିକେଟ୍ ପାଇଥିବା ପ୍ରାର୍ଥୀଙ୍କ ମଧ୍ୟରେ ଖୁସି। ବିଜେଡି ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ ନବୀନ ନିବାସରେ ପହଞ୍ଚିଥିଲେ ଟିକେଟ୍ ପାଇଥିବା ନେତା। ନବୀନ ନିବାସରେ ପହଞ୍ଚି ସଭାପତିଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। କହିଛନ୍ତି, ନବୀନଙ୍କ ଲୋକପ୍ରିୟତାକୁ ନେଇ ନିର୍ବାଚନ ବୈତରଣୀ ପାର ହେବେ।
ଗଣତାନ୍ତ୍ରିକ ବ୍ୟବସ୍ଥାରେ ପ୍ରତିଦ୍ୱନ୍ଦ୍ୱୀ ବାହାରିବା ସ୍ୱାଭାବିକ ଏବଂ ସ୍ୱାଗତଯୋଗ୍ୟ। ମୁଁ ତାକୁ ସ୍ୱାଗତ କରିବି ଏବଂ ସମସ୍ତଙ୍କୁ ନେଇକି ନିର୍ବାଚନ ବୈତରଣୀ ପାଇହେବି।
ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆଜି ମୁଁ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛି ଏବଂ ଆପଣମାନେ ଦେଖିବେ ମୁଁ ସବୁବେଳେ ମୋ କାମରେ ଥାଏ ଏବଂ ମୋ କର୍ତ୍ତବ୍ୟରେ ଥାଏ ଏବଂ ଏ ବିଶ୍ୱାସ ମୋର ଅଛି ଆମେ ପୁରୀ ଜିଲ୍ଲାରେ ସବୁଠୁ ସର୍ବାଧିକ ଭୋଟରେ ବିଜୟ ଲାଭ କରିବୁ।
ଏ ବିଜୟ ଅତି ସହଜ ସରଳ ବିଜୟ ହେବ, କାରଣ ଲୋକଙ୍କ ମନ ସ୍ଥିର ଅଛି ଯେ ନିଶ୍ଚିତ ଭାବରେ ବିଜେଡି ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହିଁ ଯିଏ ପ୍ରାର୍ଥୀ ହେବେ ସେ ଭୋଟ ପାଇବେ।
ନୟାଗଡ଼ ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଇରାନୀ ରାୟ ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ଦାଖଲ କରିବା ପୂର୍ବରୁ ଇରାନୀ ରାୟ ଓ ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଦଳୀୟ କର୍ମୀଙ୍କ ସହ ବିଜିପୁର ଛକରୁ ବିଶାଳ ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ନୟାଗଡ଼ ନିର୍ବାଚନ ମଣ୍ଡଳୀର ଭୋଟର ଓ ରାଜ୍ୟ ବିଜେପି ଉପସଭାପତି ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କ ସହଯୋଗ ବଳରେ ଏଥର ନୟାଗଡ଼ରେ ପଦ୍ମ ଫୁଟିବ ବୋଲି ସେ ଆଶା ରଖିଛନ୍ତି। ବିଜେପି କ୍ଷମତାକୁ ଆସିଲେ ବନ୍ଦ ପଡ଼ିଥିବା ନୟାଗଡ଼ ଚିନିକଳ କାର୍ଯ୍ୟକ୍ଷମ ହେବ ବୋଲି କହିଛନ୍ତି ଇରାନୀ ରାୟ।
ନୟାଗଡ଼ରେ କିଛି ସେମିତି ବିକାଶ କି ଉନ୍ନତି ହେଲା ଭଳିଆ କିଛି ଜିନିଷ କରିନାହାନ୍ତି। ତ ସେଇଟାକୁ କାଉଣ୍ଟର କରିକି ମୁଁ ଚାହୁଁଛି କି ଯେ ମୋତେ ଗୋଟେ ସୁଯୋଗ ଦିଅନ୍ତୁ ନୟାଗଡ଼ବାସୀ, ମୋ ଉପରେ ଗୋଟେ ଦୃଢ଼ ବିଶ୍ୱାସ ରଖନ୍ତୁ ଯେ ମୁଁ ନୟାଗଡ଼ରେ ଏମିତି ଗୋଟେ ଉନ୍ନତି, ବିକାଶ, ପ୍ରଗତି ଆଡ଼କୁ ଏମିତି ନୟାଗଡ଼କୁ ନେବି ଯେମିତି ନୟାଗଡ଼ବାସୀ ରିପେଣ୍ଟ କରିବେନି କି ପସ୍ତେଇ ହେବେନି ଯେ ଆମେ ଇରାନୀ ରାୟକୁ ଭୋଟ ଦେଇକି ବହୁତ ଭୁଲ କରିଛୁ ବୋଲି।